ଆଗରୁ ବି ଥରେ ଯେତେବେଳେ ମୁଁ ବିଧାନସଭାରେ ଧାରଣା ବସିବା ପାଇଁ ଯେତେବେଳେ ଦାବି ରଖିଥିଲି, ସେତେବେଳେ ବି ଘୋଷଣା ହେଇଥିଲା 20,000 ଟଙ୍କା ପୁରସ୍କାର ରାଶି, କିନ୍ତୁ କୌଣସି ଫଳପ୍ରଦ ଦେଲାନି କି 2 ବର୍ଷ ଗୋଟେ ମାସ ପୁରିବା ପାଇଁ ବସିଲାଣି, ମୋ ପିହୁ ମୋତେ ମିଳିପାରିଲା ନାହିଁ। ଆଉ 5 ଲକ୍ଷ ଟଙ୍କା କ'ଣ, 50 ଲକ୍ଷ ଦେଲେ ବି ସୁଦ୍ଧା ଯଦି ପୋଲିସ ଡିପାର୍ଟମେଣ୍ଟଙ୍କ ହାତରେ ଥିବ, ମୋର ବିଶ୍ୱାସ ନାହିଁ ଯେ ଏମାନେ ମୋତେ ନ୍ୟାୟ ଦେଇପାରିବେ, ମୋ ପିଲାକୁ ଆଣି ମୋତେ ଦେଇପାରିବେ ବୋଲି। ଯେପର୍ଯ୍ୟନ୍ତ ମୁଁ CBI କୁ ସିଫାରିଶ କଲେ ହିଁ ମୋତେ ମୋ ପିଲା ମିଳିପାରିବ। ମୁଁ ଚାହୁଁଛି CBI ତଦନ୍ତ ହଉ, CBI ତଦନ୍ତ ହେଇକି ହିଁ ମୋ ପିଲା ମୋତେ ମିଳିପାରିବ। ଆଜ୍ଞା, ଦେଖିଥିବେ ତ ମୁଁ ସବୁବେଳେ ଭୁବନେଶ୍ୱରର ସବୁ ପଦାଧିକାରୀଙ୍କୁ ସମସ୍ତଙ୍କୁ ମୁଁ ଜଣେଇ ସାରିଛି, ମୋତେ CBI ପାଇଁ ସିଫାରିଶ କରନ୍ତୁ, ଅନୁରୋଧ କରିଛି। ତଥାପି ମୋ କଥା କେହି ଶୁଣିନାହାନ୍ତି, ଖାଲି ମିଛ ପ୍ରତିଶ୍ରୁତି ଦେଇଥିଲେ ଯା। କିନ୍ତୁ 2 ବର୍ଷ ଗୋଟେ ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ମୋ ପିହୁ ମିଳିପାରିଲାନି। ଯଦି ଠିକ୍ ଭାବରେ ତଦନ୍ତ ହେଇଥାନ୍ତା, ନିଶ୍ଚିନ୍ତ ମୋ ପିଲା ମୋତେ ମିଳିପାରିଥାନ୍ତା। କିନ୍ତୁ ଏମାନେ ଚାହୁଁନାହାନ୍ତି ମୋ ପିଲା ମୋତେ ମିଳୁ। ପୋଲିସ ଡିପାର୍ଟମେଣ୍ଟଙ୍କ ହାତରେ କ'ଣ ପାଇଁ ରଖିଛନ୍ତି? ମୁଁ ତ ବାରମ୍ବାର ଗଣମାଧ୍ୟମରେ ସବୁବେଳେ ମୁଁ ପ୍ରତିକ୍ରିୟା ରଖୁଛି କି ମୋର ପୋଲିସ ଡିପାର୍ଟମେଣ୍ଟଙ୍କ ଉପରେ ମୋର ବିଲକୁଲ ବିଶ୍ୱାସ ଭରସା ନାହିଁ। ତାହେଲେ ସେମାନେ ତଦନ୍ତ କରୁଛନ୍ତି କ'ଣ ପାଇଁ? ଯେଉଁ 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ସେଥିଲାଗି ମୁଁ ଜାଣିଛି ସେମାନଙ୍କର ଏଇଟା ଗୋଟେ ପୁଣି ଗୋଟେ ପ୍ଲାନ୍, ପୁଣି କିଛି ଦିନ କେସ୍କୁ ଚାପିବା ପାଇଁ ଇଏ କରିଛନ୍ତି। କ'ଣ ନା 5 ଲକ୍ଷ ଟଙ୍କା ଘୋଷଣା କରିଦେବେ, ପୁଣି ଚୁପକିଣି ବସିଯିବେ। କିନ୍ତୁ ମୁଁ ଚୁପ୍ ହେଇକି ବସିବିନି। ଯେପର୍ଯ୍ୟନ୍ତ CBIକୁ ହସ୍ତାନ୍ତର ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୋ ଲଢ଼େଇ ଜାରି ରହିବ। ମୁଁ ବି ଧାରଣା ବସିବି। ଯେଉଁ 15 ଦିନ କହିଥିଲି, 15 ଦିନ ଭିତରେ ଯଦି CBIକୁ ହସ୍ତାନ୍ତର ନ କରନ୍ତି, ତାହେଲେ ମୁଁ ବି ଧାରଣା ବସିବି। ମୁଁ ଚୁପ୍ ହେଇକି ବସିବିନି, କାହିଁକିନା ପୋଲିସ ଡିପାର୍ଟମେଣ୍ଟଙ୍କ ଉପରେ ମୋର ବିଲକୁଲ ବିଶ୍ୱାସ ଭରସା ନାହିଁ। 5 ଲକ୍ଷ 50 ଲକ୍ଷ ଦେଲେ ବି ସୁଦ୍ଧା ମୁଁ କହିବି କି ଏମାନଙ୍କର ନିଜ ସ୍ୱାର୍ଥରେ ସେ କେବଳ ଜାଣିଛନ୍ତି, କେବଳ ଲାଞ୍ଚ ଖାଇକି ଚୁପଚାପ ବସି ଯାଉଛନ୍ତି। କେବଳ ପୋଲିସ ଡିପାର୍ଟମେଣ୍ଟ ଯେଉଁ ଦୋଷୀ ଆସାମୀମାନଙ୍କୁ ସପୋର୍ଟ କରୁଛି, ଓଲଟି ସିଏ ଚାହୁଁନି ଯେ ସାମ୍ନାକୁ ଆସୁ, ସତ୍ୟ ସାମ୍ନାକୁ ଆସୁ, ମୋ ପିଲାଟା ମୋତେ କେମିତି ମିଳିପାରିବ। ଯଦି ଚାହିଁଥାନ୍ତେ 2 ବର୍ଷ ବିତେଇ ନ। ମୋର ତ ବିଶ୍ୱାସ ଭରସା ନାହିଁ। ଯେପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟଙ୍କ ହାତରେ ଏ କେସ୍ ଥିବ, ସେ ପର୍ଯ୍ୟନ୍ତ ମୋର ବିଶ୍ୱାସ ନାହିଁ। ଯଦି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରାଯିବ, ଉପଯୁକ୍ତ ନ୍ୟାୟ ମୋତେ ମିଳିଯିବ, ମୋ ପିଲା ମୋତେ ମିଳିଯିବ।